ଜୟ ହିନ୍ଦ। ଯଦି ଆପଣ ଟେରିଟୋରିଆଲ ଆର୍ମିରେ ଅଫିସର ଏଣ୍ଟ୍ରି ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବା ଜରୁରୀ। କାରଣ ଆଜି ଆମେ ଦେଖିବା ଯେ କେମିତି ଟିଏର ଯେଉଁ ଅଫିସର ଏଣ୍ଟ୍ରି ପାଇଁ ଫର୍ମ ଫିଲ୍ଅପ୍ ଅଛି, ସେଇଟା କରାଯିବ। ତେବେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, କିଛି କିଛି ଡକୁମେଣ୍ଟସ୍ ଆପଣ ନିଜ ପାଖରେ ଆଗ ରଖିନିଅନ୍ତୁ। ଆପଣଙ୍କର first mobile number, email ID, ଏଇ ଦୁଇଟା ନିଶ୍ଚିତ ଦରକାର, କାରଣ ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେଇ ଟାଇମ୍ରେ ଦରକାର ପଡ଼ିବ ଏଇଟା। ତାପରେ ଆପଣଙ୍କ ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏତିକି ରଖିନିଅନ୍ତୁ। ନିଜର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏତିକି ରଖିନିଅନ୍ତୁ। ଏଇ ପାଞ୍ଚଟା ଜିନିଷ ଆପଣଙ୍କର ଦରକାର ପଡ଼ିବ ସିଓର। ଦେଖନ୍ତୁ, ଆପଣଙ୍କୁ ଟେରିଟୋରିଆଲ ଆର୍ମି ଅଫିସର ଏଣ୍ଟ୍ରି apply କରିବାକୁ ହେଲେ ଫାଷ୍ଟ ତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କ। ଦେଖନ୍ତୁ, ଫାଷ୍ଟ ସ୍କ୍ରିନ୍ରେ ଏହିପରି ଭାବେ ଗୋଟେ ଆସିବ। ଏହି ଯେଉଁ ପେଜ୍ର ଲିଙ୍କଟା ଫାଷ୍ଟ ମୁଁ ପକାଇ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସେଇଥିରେ କେବଳ ଆପଣ ନିଜ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଲେ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଥିବେ, ତା ସହିତ ଗୋଟେ ପାସୱାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ିଟା ହେଲା ଆପଣଙ୍କର ୟୁଜର୍ ID। ଆପଣ ପାସୱାର୍ଡ଼ ଦେଇକିନା ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ କରିବେ। ମୁଁ ଆପଣ ମଧ୍ୟ ଲଗ୍ଇନ୍ ଲିଙ୍କଟା ଡିସ୍କ୍ରିପ୍ସନ୍ ପକାଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଏଠି ନିଜ ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ, ଯେଉଁଟାକି ରେଜିଷ୍ଟ୍ରେସନ୍ ସମୟରେ ଦେଇଥିଲେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲେ ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆସିଲା ହାରି। ଆପଣ ଯଦି ଚାହିଁବେ, ନିଜ ପାସୱାର୍ଡ଼ଟା ମୋବାଇଲରେ ମଧ୍ୟ ସେଭ୍ କରିପାରିବେ। ଏଇଠି ଯେଉଁ ଆପଣ ଦେଖାଯାଉଛି ୟେସ୍ ବା ନୋ, ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜ ନାଁ ଦେବେ, ଫୁଲ୍ ନାଁ ଦେବେ, ନାଁ, ସରନେମ୍ ଆପଣଙ୍କର ଯେଉଁଟା ହାସିଆ ସେଇଟା ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫାଦର୍ସଙ୍କ ନେମ୍ ଦେବେ, ଟାଇଟେଲ୍, ତାପରେ ଆପଣ ତା ନିଜ ଟାଇଟେଲ୍ ଦେବେ, ଇତ୍ୟାଦି ସବୁ ଡିଟେଲ୍ସ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫଟୋଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଟା ଆପଣ କେତେ କେବିର ଅପଲୋଡ଼ କରିବେ? 100 କେବିର ତଳକୁ ଯେକୌଣସି ଫଟୋ ଥିଲେ ଆପଣଙ୍କର ଅପଲୋଡ଼ କଲେ ସେଇଟା ଆପଣ ଦେଖାଇଦେବ ୱେବସାଇଟ୍ରେ। କିନ୍ତୁ 100 କେବିର ଉପରକୁ ଫଟୋ ଦିଅନ୍ତୁନି, କାରଣ ସେଇଟା ଆପଣ ସାଇଟ୍ରେ ଦେଖାଇବନି, ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଯଦି ଆପଣ ଫଟୋଟା କନଭର୍ଟ କରିପାରୁନାହାନ୍ତି, ଗୁଗଲ୍ କ୍ରୋମ୍ରେ ଯାଇକିନା ଆପଣ ଅନଲାଇନ୍ରେ ଡାଇରେକ୍ଟ କନଭର୍ଟ ମଧ୍ୟ କରିପାରିବେ। ଫଟୋ ବିଲୋ 100 କେବି ମାରିଲେ ଆପଣ କିଛି ୱେବସାଇଟ୍ ପଳେଇ ଆସିବ, ସେଇଠୁ ଆପଣ କନଭର୍ଟ କରିପାରିବେ। ତାପରେ ଦେଖନ୍ତୁ, ଫଟୋ ଅପଲୋଡ଼ ହେଇସାରିଲା ପରେ ତା ସିଗ୍ନେଚରଟା ଅପଲୋଡ଼ କରିବି। ମୋର ଫଟୋଟା ମୋର ଯେହେତୁ ଅପଲୋଡ଼ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଟା ସିଗ୍ନେଚରଟା ଅପଲୋଡ଼ କଲି, ଏଇ ଦୁଇଟା ଆପଣଙ୍କର ଆସିଲା ହାରି। ତାପରେ ଦେଖନ୍ତୁ, ଆପଣ ନିଜ ଆଡ୍ରେସ୍ ଲେଖିବେ। ଏଇଠି ଆଡ୍ରେସଟା ଲେଖିବେ, ନିଜର ହାଉସ୍ ନମ୍ବର ଦିଅନ୍ତୁ। ଯଦି ଆପଣ ହାଉସ୍ ନମ୍ବର କିଛି ନାହିଁ, ଆପଣ ଦେଖିକି ନିଜ ନମ୍ବର ଗୋଟେ ଦେଇଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ବ୍ଲକ୍ ଦେବେ। ବ୍ଲକ୍ ଦେଇସାରିଲା ପରେ ଭିଲେଜ୍ ବା ଟାଉନ୍, ଆପଣ କେଉଁ ଗାଁରେ ରହୁଛନ୍ତି ବା ଟାଉନ୍ରେ ରହୁଛନ୍ତି, ସେଇଟା ଦେବେ। ତାପରେ ଦେଖନ୍ତୁ, ଆପଣ ପୋଷ୍ଟ ଅଫିସ୍ ଦେବେ। ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଆପଣ ଦେଖନ୍ତୁ, ତହସିଲ ଦେବେ। ତହସିଲ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ତହସିଲ କ'ଣ ଆପଣଙ୍କର। ତାପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ ଦେବେ ନିଜର। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେ ସେମ୍ଟା ଦେବାକୁ ପଡ଼ିବ। ସେ ସେମ୍ଟା ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଆପଣ ଠିକ୍ ଭାବରେ ଦିଅନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍, କାରଣ ପରମାନେଣ୍ଟ ଆଡ୍ରେସ୍ଟା ଭୁଲ ହେଲେ ଚଳିବ, କିନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ଟା ଠିକ୍ ହେଇଥିବା ଦରକାର। କିଛି ପିଲା ଆପଣଙ୍କର ଘର ଭଡ଼ାରେ ନେଇକି ଟାଉନରେ ରୁହନ୍ତି। ତେଣୁ ଯଦି ଆପଣ ଘର ଭଡ଼ା ନେଇକି ରହୁଛନ୍ତି ଟାଉନରେ, ଆପଣ 2-3 ବର୍ଷ ହେଲା ରହିଲେଣି, ଆପଣ ପରମାନେଣ୍ଟ ଆଡ୍ରେସ୍ଟା ଆପଣ ଅଲଗା ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ଟା ବର୍ତ୍ତମାନ ଯେଉଁଠି ରହୁଛନ୍ତି, ସେଇଟା ହିଁ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ଟା ଠିକ୍ ଭାବରେ ଦିଅନ୍ତୁ, କାରଣ ଆପ୍ଲିକେସନ୍ଟା କରେକ୍ସନ୍ ହେଇପାରୁନି। ଥରେ ସେଭ୍ ହେଇଗଲା ପରେ ହିଁ ସେଭ୍ ହେଇଯାଉଛି, କରେକ୍ସନ୍ ମଧ୍ୟ ହେଇପାରୁନି। ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଡିଟେଲ୍ସ ଦେଉଛନ୍ତି, ସେଇଟା ଠିକ୍ ଭାବରେ ଦିଅନ୍ତୁ, କାରଣ କରେକ୍ସନ୍ ହେବାଟା ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଆପ୍ଲିକେସନ୍ ଦେଇସାରିଲା ପରେ ଆଉ କରେକ୍ସନ୍ ହେଉନି ଏଇଠି ଆପଣଙ୍କର ଟେରିଟୋରିଆଲ ଆର୍ମି ଅଫିସର ଏଣ୍ଟ୍ରି। ଠିକ୍ ଭାବେ ସବୁ ଡିଟେଲ୍ସ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମୋର ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସଟାକୁ ଫିଲ୍ଅପ୍ କରୁଛି। ପ୍ରେଜେଣ୍ଟ ଆଡ୍ରେସଟା ବର୍ତ୍ତମାନ ମୋର ଫିଲ୍ଅପ୍ ହେଇ ସରିଗଲା। ତାପରେ ଦେଖନ୍ତୁ, ଆପଣ ମୋ କଣ୍ଟାକ୍ଟ ଡିଟେଲ୍ସ ଦେବେ, ଆପଣ ନିଜ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଆଧାର କାର୍ଡ଼ ନମ୍ବରଟା ଦିଅନ୍ତୁ ନିଜର। ଆଧାର କାର୍ଡ଼ ନମ୍ବରଟା ଦେଇସାରିଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ ନିଜର pincode number, nearest police station with pincode number। ଏଟା ଦେବା ଦରକାର ନାହିଁ କିଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣ ନେକ୍ସଟ ଅଫ୍ କିନ୍ ଦେବେ, ନିଜର ଫାଦର କି ମଦରଙ୍କ ନାଁ ଦେଇପାରିବେ। ଆପଣ ତ କେହି ଡଟର ଫଟର ନାହାନ୍ତି, ଆପଣ ନିଜ ଫାଦର କି ମଦରଙ୍କ ନାମ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ନାଁ ଦେଇ ସାରିଲା ପରେ ତାଙ୍କ କଣ୍ଟାକ୍ଟ ନମ୍ବରଟା ଦିଅନ୍ତୁ। କଣ୍ଟାକ୍ଟ ନମ୍ବରଟା ଠିକ୍ ଭାବେ ଦିଅନ୍ତୁ, କାରଣ ଯଦି ଭବିଷ୍ୟତରେ କେତେ ଦରକାର ପଡ଼ିଲା, ସେଇଟା ପ୍ରୋବ୍ଲେମ୍ ହେଇପାରେ। ତେଣୁ କଣ୍ଟାକ୍ଟ ନମ୍ବର ନିଜ ଫାଦରଙ୍କ ମଦରଙ୍କ ଯାହା ଅଛି, ସେଇଟା ଦେଇଦିଅନ୍ତୁ, ବା ନିଜ ମୋବାଇଲ୍ ନମ୍ବର ମଧ୍ୟ ସେଥିରେ ଦେଇଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ତଳେ ଯେଉଁ ଲେଖା ହେଇଛି ଇମେଲ୍ ID ଇତ୍ୟାଦି କିଛି ଦେବା ଦରକାର ନାହିଁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ସରିଲା ପରେ ଏହିପରି ସେକେଣ୍ଡ ପେଜ୍ଟା ପଳେଇ ଆସିବ। ସେକେଣ୍ଡ ପେଜ୍ଟା ଆପଣ ଦେଖନ୍ତୁ, ଏଇଟା ଅଛି ଆପଣ ସବୁ ଡିଟେଲ୍ସ। ଡେଟ୍ ଅଫ୍ ବାର୍ଥ ଏଇଟା ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣଙ୍କ ଦଶମ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ଅଛି, ସେଇଟା ହିଁ ଦିଅନ୍ତୁ। ଆପଣ ଦେଖିନା ମୁଁ କେମିତି ଦେଉଛି ସ୍କ୍ରିନ୍ରେ, ସେଇଟା ଦେଖିନା ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ନିଜ ଜେଣ୍ଡର ଦେବେ। ଜେଣ୍ଡର ଦେଇସାରିଲେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ପ୍ରାୟତଃ ସମସ୍ତେ ଅନମ୍ୟାରିଡ଼। ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦେବେ, ଆର୍ଟ୍ସ, ସାଇନ୍ସ କେଉଁଥିରେ କରିଛନ୍ତି ସେଇଟା ଦେବେ।
ତାପରେ ଆପଣ ଦେଖନ୍ତୁ, ଗେନଫୁଲ୍ ଏମ୍ପ୍ଲଏଡ଼୍ ୟେସ୍ ଦେବେ। ଏଠି ଯେଉଁ ନେମ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ। ଏଇଠି ଆପଣ ଦେଖନ୍ତୁ, ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କେଉଁଠି କାମ କରୁଛନ୍ତି, ଆପଣଙ୍କର ଫାର୍ମର ଅଛି GST ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ସେଇଟା ଦେଇପାରିବେ। କିନ୍ତୁ ଯଦି ଆପଣ କିଛି କାମ କରୁନାହାନ୍ତି କେଉଁଠି, ସେଇଟା ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଦିଅନ୍ତୁ। ସେଲ୍ଫ ଏମ୍ପ୍ଲଏଡ଼୍ ଦେଖନ୍ତୁ, ଏଇଠି ସେଲ୍ଫ ଏମ୍ପ୍ଲଏଡ଼୍ ଦେଲା ପରେ ଆପଣଙ୍କର ଇନକମ୍ ଯାହା ମାସକୁ ବର୍ଷକୁ ମୁଁ 10,000 ଦେଇଦେଇଛି, ଯାହା ବି ଇନକମ୍ ଦେଲେ ଚଳିବ। ପ୍ୟାନ୍ ନମ୍ବରଟା, ନିଜ ପ୍ୟାନ୍ ନମ୍ବରଟା ଦେବେ ଏବଂ ଆପଣ ନେମ୍ ଅଫ୍ ଡିପାର୍ଟମେଣ୍ଟ ଫାର୍ମରେ ନିଜର ଦେବେ, ନିଜ ନାଁଟା ଦେବେ, ଆପଣ ପ୍ୟାନ୍ ନମ୍ବର ଦେବେ। ନିଜ ପ୍ୟାନ୍ ନମ୍ବରଟା ମୁଁ କ'ଣ କହିଥିଲି ପ୍ୟାନ୍ କାର୍ଡ଼ ରଖିବାକୁ, ଏଇଠି ନିଜର ପ୍ୟାନ୍ ନମ୍ବରଟା ଦେବେ ନେମ୍ ଅଫ୍ ଡିପାର୍ଟମେଣ୍ଟ ବା ଫାର୍ମ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେମ୍ ଅଫ୍ ଡିପାର୍ଟମେଣ୍ଟ ଫାର୍ମ ନିଜ ନାଁଟା ଦେଇଦେଲେ, ମୁଁ ମୋ ନାଁଟା ନିଜେ ଦେଇଦେବି ଏଠି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସରିଲା ପରେ ଏତିକି ଜିନିଷ ଆପଣ ତଳ ଆଡ଼ୁ ଯିବେ ସବମିଟ୍ କରିବାକୁ। ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଡିଟେଲ୍ସ ଦେଉଛନ୍ତି ସେଇଟା ଠିକ୍ସେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନ୍ୟାସନାଲିଟି ଦେବେ। ଏଠି ଆପଣ ନ୍ୟାସନାଲିଟି ଆପଣ କିଛି ଦେବା ଦରକାର ନାହିଁ, ନଦେଲେ ମଧ୍ୟ ଚଳିବ। ଆପଣ ଏରିଆ ଅଫ୍ ଡିପାର୍ଟମେଣ୍ଟ, ଆପଣ ଡିପାର୍ଟମେଣ୍ଟ ବା ନିଜ ଡିଷ୍ଟ୍ରିକ୍ଟ ନାଁଟା ହିଁ ଦେଇଦିଅନ୍ତୁ, ସବୁଠୁ ବେଷ୍ଟ ହେବ। ସିଟିଜେନସିପ୍ ମୁଁ ଦେଖିଦେଲି, ଇଣ୍ଡିଆନ୍ ଲେଖନ୍ତୁ। ତାପରେ ରିଲିଜନ୍ ଲେଖିଦେଲି। ତ ଏହା ସରିଲା ପରେ ଦେଖନ୍ତୁ, ଆପଣଙ୍କର ସରିବ। ତାପରେ ଆପଣ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏହିପରି ଭାବରେ ଗୋଟେ ପେଜ୍ ପଳେଇ ଆସିବ। ଏଇଟା ହେଲା ଆପଣଙ୍କ ଥାର୍ଡ଼ ପେଜ୍। ଏଇଠି ଆପଣ ଦେଖନ୍ତୁ, ନୋ ଉପରେ କ୍ଲିକ୍ କରିବେ। ଫାଷ୍ଟ ତ କହିଦେଉଛି, ଉପରେ ସବୁଠୁ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ତଳେ ସବୁ ଡିଟେଲ୍ସ ସର୍ଭିସ୍ ଗୁଡ଼ା ଆସିଥିବ, ସେଇଟା ବନ୍ଦ ହେଇଯିବ, କାରଣ ସେଇଟା କିଛି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଥିଲା, ଯେଉଁମାନେ ସର୍ଭିସ୍ କରିସାରିଥିବେ ଆର୍ମି ନେଭି। ତାରେ ଏଠି ନମ୍ବର ଅଫ୍ ଆଟେମ୍ପଟ୍ସ 0 ଦେବେ। ତାପରେ ପୁରା ତଳକୁ ସବୁଠି ଯିବେ ଭାରି। ଦେଖନ୍ତୁ, ଯେତେ ସବୁ ନୋ ଅଛି ସେଇଟା ନୋ ଦେଇଦେବେ। ଏକ୍ଜାମିନେସନ୍ ସେଣ୍ଟର ବା ପରୀକ୍ଷା ଆପଣ କେଉଁ ଜାଗାରେ ଦେଇପାରିବେ, ସେଇଟା ସିଲେକ୍ଟ କରି ଆପଣ ନିଜ ଷ୍ଟେଟ୍ ହିସାବରେ ଦେଖି ସିଲେକ୍ଟ କରନ୍ତୁ। ଏହା ସରିଲା ପରେ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଅଛି ଅପସନ୍ ସବୁଗୁଡ଼ା ନୋ ଥିବା ଦରକାର। ନୋ ନଥିଲେ ଆପଣଙ୍କର ଭୁଲ ହେଇଯିବ ଆପ୍ଲିକେସନ୍ ଫର୍ମଟା। ତାପରେ ଦେଖନ୍ତୁ, ତଳେ ସବୁଠୁ ଅଛି ଆପଣଙ୍କର ଗୋଟେ ଡିକ୍ଲାରେସନ୍, ଠିକ୍ ଭାବରେ ପଢ଼ି ନିଅନ୍ତୁ। ତାପରେ ତଳେ ପେମେଣ୍ଟ ହିଷ୍ଟ୍ରି ଯେଉଁଟା ଅଛି, ତାପରେ କ୍ଲିକ୍ କରିବେ। ପେମେଣ୍ଟ ହିଷ୍ଟ୍ରି କ୍ଲିକ୍ କଲାବେଳେ ଦେଖନ୍ତୁ, ଆପଣ ସିଗ୍ନେଚରଟା ଯଦି ଠିକ୍ସେ ଅପଲୋଡ଼ କରୁଥିବେ, ଏଇଠି ଆପଣ ସିଗ୍ନେଚରଟା ମଧ୍ୟ ଦେଖେଇଦେବ। ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର କିଛି ସମୟ ଟାଇମ୍ ଲାଗିବ, କିନ୍ତୁ ଏହିପରି ଭାବରେ ଆସିବ, କିନ୍ତୁ ଟାଇମ୍ ଲାଗିବ। ତାପରେ ଆପଣ ପେମେଣ୍ଟ ପେଜ୍ ପଳେଇ ଆସିବ। ଯେଉଁ ପେମେଣ୍ଟ ପେଜ୍ଟା କି ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କ ପେମେଣ୍ଟ ପେଜ୍। ଏଇଠି ଆପଣ 200 ଟଙ୍କା ପେମେଣ୍ଟ କରି ଆପଣ ଅନଲାଇନ୍ରେ ଆପଣ SBI net banking କିମ୍ବା ଡେବିଟ୍ କାର୍ଡ଼ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ ଚାର୍ଜେସ୍ 0 ଲାଗୁଛି, କିନ୍ତୁ କେବଳ ଆପଣଙ୍କୁ ରୁପେର ଡେବିଟ୍ କାର୍ଡ଼ ଯାହାର ଥିବ ତାଠୁ ଆଣିବାକୁ ପଡ଼ିବ। ଆପଣ କାହା ସାଙ୍ଗକୁ ଫୋନ୍ପେରେ 200 ଟଙ୍କା ପଠାଇ ଦିଅନ୍ତୁ। ଆପଣ ଫୋନ୍ପେରେ ମଧ୍ୟ ଏଠି UPIରେ ପେମେଣ୍ଟ କରିପାରିବେ, UPI ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣ ଯଦି ପେମେଣ୍ଟ ସରିଲା ପରେ ଏହିପରି ଗୋଟେ ଆସିବ, ସ୍କ୍ରିନସଟ୍ଟା ରଖିଦିଅନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଛି ବୋଲି। ସରିଗଲା ସବୁ ଆପଣ ପ୍ରୋସେସ୍। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ତଳେ ଅପସନ୍ ଡାଉନଲୋଡ଼ PDF। ଯଦି ଆପଣ ଫର୍ମଟାକୁ PDF download କରି ରଖିପାରିବେ ଚାହୁଁଛନ୍ତି, ରଖିପାରିବେ। ପେମେଣ୍ଟ ରିସିପ୍ଟଟା ମଧ୍ୟ PDF ରଖିପାରିବେ। ଏଇ ଯେଉଁ ଫର୍ମ ଏବଂ ପେମେଣ୍ଟ ରିସିପ୍ଟଟା ଯଦି ପାରୁଛନ୍ତି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ, ଭବିଷ୍ୟତ ପାଇଁ ସୁବିଧା ହେବ ଆପଣଙ୍କୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ସ ରହିଗଲା, ପ୍ଲିଜ୍ କମେଣ୍ଟ।